ଏଲନ୍ ମସ୍କ ଟ୍ୱିଟରର ନୂଆ ସିଇଓଙ୍କ ନାଁ ଘୋଷଣା କରିଛନ୍ତି। ଟ୍ୱିଟରର ମାଲିକ ଏଲନ୍ ମସ୍କ ଶୁକ୍ରବାର ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ ଟ୍ୱିଟରର ନୂଆ ସିଇଓ ଭାବରେ ଲିଣ୍ଡା ୟାକାରିନୋଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ଅଛି। ଲିଣ୍ଡା ମୁଖ୍ୟ ରୂପରେ ବ୍ୟବସାୟିକ ସଞ୍ଚାଳନ ଉପରେ ଧ୍ୟାନ ଦେବେ, ଯେବେ ମୁଁ ପ୍ରଡକ୍ଟ ଡିଜାଇନ୍ ଏବଂ ନୂଆ ଜ୍ଞାନକୌଶଳ ଉପରେ ଧ୍ୟାନ କେନ୍ଦ୍ରିତ କରିବି। ପ୍ଲାଟଫର୍ମକୁ ସମସ୍ତ ଜିନିଷ ଥିବା ଆପ୍ ଏକ୍ସରେ ବଦଳାଇବା ପାଇଁ ଲିଣ୍ଡାଙ୍କ ସହ କାମ କରିବା ପାଇଁ ଉତ୍ସାହିତ ଅଛି। ଏହା ପୂର୍ବରୁ ମସ୍କ ନିଜର ଏକ ଅନ୍ୟ ଟ୍ୱିଟରରେ ଘୋଷଣା କରିଥିଲେ ଯେ ସେ ଟ୍ୱିଟର ପାଇଁ ନୂଆ ସିଇଓ ହାୟର କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ନୂଆ ସିଇଓ ଟ୍ୱିଟରରେ ଯୋଗଦେବେ। ନିଜେ ସିଇଓ ଦାୟିତ୍ୱରୁ ଅବ୍ୟାହତି ନେବେ ଓ ସିଟିଓ ଏବଂ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପଦରେ ରହିବେ ବୋଲି କହିଥିଲେ। ଗତବର୍ଷ ଅକ୍ଟୋବରରେ 44 ବିଲିୟନ ଡଲାର ମୂଲ୍ୟରେ ଟ୍ୱିଟରକୁ କ୍ରୟ କରିଥିବା ମସ୍କ ଟ୍ୱିଟରର ଅନେକ ନୀତିରେ ପରିବର୍ତ୍ତନ ଆଣିସାରିଛନ୍ତି। ସିଇଓ ପଦ ଛାଡ଼ିବା ପରେ ସେ ଟ୍ୱିଟରର ସଫ୍ଟୱେୟାର ଓ ସର୍ଭିସ ଟିମ୍ର ନେତୃତ୍ୱ ନେବେ ବୋଲି କହିଛନ୍ତି। ଗତବର୍ଷ ଡିସେମ୍ବରରେ ଟ୍ୱିଟର ଫଲୋଅର୍ସଙ୍କୁ ନେଇ ହୋଇଥିବା ସର୍ଭେରେ ମସ୍କ ସିଇଓ ପଦରୁ ହଟିବା ସପକ୍ଷରେ ମତ ଦେଇଥିଲେ 57.5% ୟୁଜର। ଲିଣ୍ଡା ୟାକାରିନୋଙ୍କ ନାଁ ପୂର୍ବରୁ ହିଁ ଟ୍ୱିଟରର ସିଇଓ ରେସ୍ରେ ଥିଲା। ତାଙ୍କର ଲିଙ୍କଡ ଇନ୍ ପ୍ରୋଫାଇଲ୍ ଅନୁଯାୟୀ ୟାକାରିନୋ 2011ରୁ ଏନ୍ବିସି ୟୁନିଭର୍ସାଲ ସହ କାମ କରିଆସୁଛନ୍ତି। ବର୍ତ୍ତମାନ ଗ୍ଲୋବାଲ ଆଡଭର୍ଟାଇଜିଂ ଏବଂ ପାର୍ଟନରସିପ୍ରେ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଅଛନ୍ତି ଲିଣ୍ଡା। ଏହା ପୂର୍ବରୁ ସେ କମ୍ପାନୀର କେବଳ ଏଣ୍ଟରଟେନମେଣ୍ଟ ଏବଂ ଡିଜିଟାଲ ଆଡଭର୍ଟାଇଜିଂ ସେଲ୍ସ ଡିଭିଜନ ପାଇଁ କାମ କରିଛନ୍ତି। ୟାକାରିନୋ 19 ବର୍ଷ ପର୍ଯ୍ୟନ୍ତ ଟର୍ନର କମ୍ପାନୀ ପାଇଁ ମଧ୍ୟ କାମ କରିଛନ୍ତି। Bureau report, Titan TV.